ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସୁରକ୍ଷାରେ ରୁହନ୍ତୁ, ଆରୋଗ୍ୟ ହୋଇକି ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ରୀକ୍ଷେତ୍ର ଧାମ ପୁରୀରୁ ମୁଁ ଶ୍ରୀକ୍ଷେତ୍ର ବୋହୂ ଆପଣମାନଙ୍କ ପାଇଁ ସଦାସର୍ବଦା ହୃଦୟ ସହକାରେ ପ୍ରାର୍ଥନା କରୁଅଛି। ଆପଣମାନଙ୍କୁ ପ୍ରଚୁର ଧନ ସମ୍ପତ୍ତି ପ୍ରାପ୍ତି ହେଉ, ବହୁ ସୁଖ ସମୃଦ୍ଧିରେ ଆପଣମାନେ ରୁହନ୍ତୁ, ଏହା ହିଁ ହୃଦୟ ସହକାରେ ମୋର ଆପଣମାନଙ୍କ ପାଇଁ ଶ୍ରଦ୍ଧେୟ କାମନା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି, କୌଣସି ନାରୀ ଯଦି ଆପଣ ଘରକୁ ବୋହୂ କରିକି ଆଣୁଛନ୍ତି ବା କୌଣସି ନାରୀ ସହିତ ଆପଣଙ୍କର ସମ୍ପର୍କ ରହୁଛି ବା କୌଣସି ନାରୀକୁ ସହିତ ଆପଣ ସାଙ୍ଗସାଥି ବି ହେଉଛନ୍ତି, ବଡ଼ ବଡ଼ ଦାୟିତ୍ୱ ଦେଉଛନ୍ତି, କ'ଣ ସବୁ ଲକ୍ଷଣ ଦେଖିଲେ ଜାଣିବେ ଆପଣଙ୍କର ଦାୟିତ୍ୱ ସେ ସହଜରେ ନିଭେଇ ପାରିବ, ଆପଣଙ୍କ ଧନ 5 ଗୁଣ ହେଇପାରିବ? କ'ଣ ସବୁ ଲକ୍ଷଣ ଦେଖିଲେ ଜାଣିବେ ସେ ନାରୀ ପାଖରେ ଧନ ବଢ଼ିପାରିବ ନାହିଁ? ଏମିତି ସେ ଖାଇ ପିଇକି ଚଳିବ, କିନ୍ତୁ ଧନୀ ହେବାର ଲକ୍ଷଣ ସେହି ନାରୀମାନଙ୍କ ପାଖରେ ନଥାଏ। ଧନୀ ହେବେନି, ତା ଛଡ଼ା ଘରୁ ଧନ ସମ୍ପତ୍ତି ନଷ୍ଟ ହେଇଯିବ। ଏହା ଛଡ଼ା ଦରିଦ୍ରତାର ଲକ୍ଷଣ ସେମାନଙ୍କ ଭିତରେ ବହୁତ ମାତ୍ରାରେ ଦେଖାଯାଏ। ସାଧାରଣତଃ କହିବାକୁ ଗଲେ ଲକ୍ଷ୍ମୀ ଜାଗାରେ ସେମାନେ ଅଲକ୍ଷ୍ମୀକୁ ଆମନ୍ତ୍ରଣ କରିଥାନ୍ତି ଏବଂ ସେହିଭଳି ନିୟମ ବିଧିବଦ୍ଧରେ ସେମାନେ ଚାଲିଥାନ୍ତି। କ'ଣ ସବୁ ସେ ଲକ୍ଷଣ, କ'ଣ ଦେଖିଲେ ଆପଣ ଜାଣିପାରିବେ, ଶରୀରରେ କ'ଣ ଲକ୍ଷଣ ଥାଏ, ଚାଲିଚଳନରେ କ'ଣ ଲକ୍ଷଣ ଥାଏ, ବା ଆପଣ ନିଜେ ବି ଯଦି ଜୀବନରେ ଭଲ ଟଙ୍କା ପଇସା ଆପଣ ବ୍ୟବହାର କରୁଛନ୍ତି, ଭୋଗୁଛନ୍ତି, ଐଶ୍ୱର୍ଯ୍ୟରେ ଅଛନ୍ତି, କିନ୍ତୁ ଜୀବନକୁ ବିପଦ ମାଡ଼ି ଆସିବାର ଅଛି, ଧନ ସମ୍ପତ୍ତି ନଷ୍ଟ ହେବାର ଅଛି, ଟଙ୍କା ପଇସା ମୁଁ କହୁନି ଏଠି ଦରିଦ୍ର ହେଇଯିବା, ବହୁତ କ୍ଷେତ୍ରରେ ଦରିଦ୍ର ମଧ୍ୟ ହେଇଯାଆନ୍ତି। ଦରିଦ୍ର କେମିତି? ମାନେ ଅତି କୋଟିପତି ବି ଟଙ୍କା 5000 ପାଇଁ ଅନ୍ୟ ପାଖରେ ହାତ ପତେଇବେ, ସେଇଭଳି ଦରିଦ୍ର ଅବସ୍ଥା କେମିତି ହୁଏ, ମୁଁ ଆପଣ କେମିତି ଲକ୍ଷଣରୁ ଜାଣିବେ ତାହା ମୁଁ କହିବି। ତା ଛଡ଼ା ଆପଣ ଯଦି କୌଣସି ପ୍ରକାର ଫାଇନାନ୍ସିଆଲ ଲସ୍ ସହିବାର ଥିବ, ଧନ ନଷ୍ଟ ହେବାର ଥିବ, କୌଣସି ବି କାମ ବିଗିଡ଼ି ଯିବାର ଥିବ, କ'ଣ ସବୁ ଲକ୍ଷଣ ଆଗୁଆ ଦେଖିବେ ଏବଂ ସାବଧାନୀ ଆପଣ ଆପଣେଇବେ, ସେ ବିଷୟରେ ମୁଁ ଆଗକୁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ବୁଝିପାରିଲେ ନା? ବହୁତ କଥା ଆପଣଙ୍କ ଜୀବନକୁ ଆଗୁଆ ଆସିଥାଏ, କିନ୍ତୁ ଆପଣମାନେ ତାକୁ ସାବଧାନତା ପୂର୍ବକ ନିରେଖି ନଥାନ୍ତି, ଯାହାଦ୍ୱାରା କି ଜାଣିପାରନ୍ତି ନାହିଁ। ଏମିତି ବହୁ ବିଜ୍ଞ ବ୍ୟକ୍ତି ମଧ୍ୟ ଦେଖିକି ଅଣଦେଖା କରିଦେଇଥାନ୍ତି। ସେସବୁ ସଂକେତ ମୁଁ ପୂର୍ବ ଭିଡ଼ିଓରେ, ମାନେ ଗତକାଲି ଭିଡ଼ିଓରେ ଆପଣଙ୍କୁ କହିଥିଲି, ଧନୀ ହେବାର ଲକ୍ଷଣ କ'ଣ, କ'ଣ ସବୁ ଦେଖିଲେ ଟଙ୍କା ପଇସା ବଢ଼ିବ ଏବଂ ଲକ୍ଷଣ କ'ଣ, ଧନ ନିଶ୍ଚିନ୍ତ ଆସିବ, ସେ କଥା କହିଥିଲି। ଆଜି କହିବି କ'ଣ ସବୁ ଲକ୍ଷଣ ଦେଖିଲେ ଜାଣିବେ ପାଖରେ ଥିବା ଧନ ବର୍ବାଦି ହେବ, ଲସ୍ ହେଇଯିବ, ଏବଂ କେଉଁ ଲୋକ ଆପଣଙ୍କ ପାଖରେ ରହିଲେ ଧନ ବହୁତ ପରିମାଣରେ ଆପଣଙ୍କର କ୍ଷତିରେ ହେବ, ସେସବୁ ଲୋକର ଲକ୍ଷଣ କ'ଣ। ତେବେ ଆପଣଙ୍କୁ ମୁଁ ଆଗକୁ କହିବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ପ୍ରତିକାର ପାଇବା ପାଇଁ, କୌଣସି ସମସ୍ୟାର ସମାଧାନ କରାଇବା ପାଇଁ ଚ୍ୟାନେଲରେ ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏବେ ଯିବା ଉପାୟ ଗୁଡ଼ିକ ଆଡ଼କୁ। ପ୍ରଥମ ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ନାରୀ ଆସୁଛନ୍ତି ଯିଏକି ବହୁତ ଡେଇଁ ଡେଇଁକି ଚାଲନ୍ତି ଏବଂ ପ୍ରତ୍ୟେକ କଥାରେ ବହୁତ କୁରକୁର, ମାନେ ସାଧାରଣ କଥାରେ ମଧ୍ୟ ଖେଁ ଖେଁ ହେଇକି ହସନ୍ତି ଏବଂ ଲୋକ ଥିଲାବେଳେ ମଧ୍ୟ ସଂଯମତା ବ୍ୟବହାର କରନ୍ତି ନାହିଁ, ବହୁତ ସେମାନେ କଥା କହିଲା ବେଳେ, ହସିଲା ବେଳେ ଦେହ ମୁଣ୍ଡ ହଲୁଥିବ, ସେଇଭଳି ନାରୀ ସବୁବେଳେ ଧନହାନିର ସଂକେତ ଦେଇଥାନ୍ତି, ଅଲକ୍ଷ୍ମୀର ପ୍ରତୀକ ହେଇଥାନ୍ତି। ଆପଣ ନିଜେ ଆପଣେଇକି ଦେଖିପାରିବେ। ସେଇଭଳି ଲୋକ ଯଦି ଆପଣଙ୍କ ଆଖପାଖରେ ଥିବେ, ଟଙ୍କା ଯେତେ ଆସୁ ଆସିବ, କିନ୍ତୁ କୁଆଡ଼େ କୁଆଡ଼େ ଖାଲି ଖର୍ଚ୍ଚ କରିକି ଉଡ଼େଇ ଦେବେ, ଟଙ୍କାଟା ତାଙ୍କ ପାଖରେ ସଞ୍ଚୟ ନଥିବ। ଯେତେ ଟଙ୍କା ହେଲେ ବି ତା ପରଦିନ ଅନ୍ୟକୁ ହାତ ପତଉଥିବେ, ବାରମ୍ବାର କିରିକିରି ହେଇକି ହସୁଥିବେ, ଲୋକଙ୍କୁ ଦେଖିକି ଛନଛନ ହେଉଥିବେ, ମାନେ ବିନା କାରଣରେ ଯାଇକି ଲୋକଙ୍କ ଆଗରେ ଠିଆ ହେଉଥିବେ, କିଛି କାମ ନଥିବ, ବାକି ତାଙ୍କର ଅଙ୍ଗ ସବୁବେଳେ କଥା କହିବା ବେଳେ ହଲୁଥିବ, ଦୋହଲୁଥିବ, ଏଇଭଳି ଲକ୍ଷଣ। ଏଇଟା ହେଲା ପ୍ରଥମ ଲକ୍ଷଣ। ସେକେଣ୍ଡ ଲକ୍ଷଣ, ପାଦ ଦେଖନ୍ତୁ, ଯଦି ଅତି କୁନି କୁନି ଆଙ୍ଗୁଠି ପୁରା ଲାଗିଗଲା ଭଳିଆ ହେଇଥିବ ପାଦ ଦେହରେ, ଅତି ଛୋଟ, ନିଜ ପାଦ ସାଇଜ୍କୁ ଦେଖିଲା ବେଳୁ ଆଙ୍ଗୁଠି ଛୋଟ। ତା ଛଡ଼ା ଯଦି ସେଇଟା ବିକଳାଙ୍ଗ ହେଇଥାନ୍ତି ଅଲଗା, କିନ୍ତୁ ନର୍ମାଲ ଲୋକର ଯଦି ଏଇଭଳି ହେଇଥାଏ ବା ଅତି ଚେପା ଚେପା ମୋଡ଼ା ମୋଡ଼ା ଆଙ୍ଗୁଠି ବଙ୍କା ବଙ୍କା ହେଇକି ଥିବ, ଛାଡ଼ି ଛାଡ଼ି ହେଇକି ପୁରା ଅସଂଯତ ଭାବରେ ଥାଏ, ତେବେ ସେମାନେ ତାଙ୍କୁ ମଧ୍ୟ ଲକ୍ଷ୍ମୀ ବା ଟଙ୍କା ଆସିବାରେ ବହୁତ ବାଧାବିଘ୍ନ, କଷ୍ଟ ସହିବାକୁ, ଅର୍ଥାତ୍ ସେମାନଙ୍କ ଜୀବନରେ ଷ୍ଟ୍ରଗଲ୍, ସେମାନେ ଅତି ସହଜରେ ଟଙ୍କା ପାଇପାରନ୍ତି ନାହିଁ। ଅଲକ୍ଷ୍ମୀ ସ୍ୱଭାବ ନହେଲେ ମଧ୍ୟ ଧନ ସେମାନଙ୍କ ପାଖକୁ ଆସିବାରେ ବହୁତ ବିଡ଼ମ୍ବନା ହେଇଥାଏ। କାରଣ ସାଧାରଣ କୁହାଯାଏ ପାଦେକେ ଲକ୍ଷ୍ମୀ ପାଦେକେ ଅଲକ୍ଷ୍ମୀ। ସେହି ପାଦ ଦ୍ୱାରା ଲକ୍ଷ୍ମୀ ଆସନ୍ତି, ସେହି ପାଦ ଦ୍ୱାରା ମଧ୍ୟ ଅଲକ୍ଷ୍ମୀ। ଅର୍ଥାତ୍ ଅଲକ୍ଷ୍ମୀ କିଛି ନୁହେଁ, ସେମାନଙ୍କର ଜୀବନରେ ବହୁ ଷ୍ଟ୍ରଗଲ୍, ତାଙ୍କ ସ୍ୱାମୀମାନଙ୍କୁ କଷ୍ଟ କରିବାକୁ ପଡ଼େ, ନିଜେ ବି ସିଏ ଟଙ୍କେ ଟଙ୍କେ ପାଇଁ ବହୁତ ପରିଶ୍ରମ କଷ୍ଟ କରିବା ପାଇଁ ତାଙ୍କୁ ଖଟିବାକୁ ପଡ଼େ। ତେବେ ତୃତୀୟ କଥା ହେଉଛି, ଯେଉଁମାନଙ୍କର ସାଧାରଣତଃ ଦେଖିବେ ଗଳା ଅତି ଛୋଟ ଏବଂ ମଥା ଅତ୍ୟଧିକ ଉଚ୍ଚ। ତୃତୀୟ କଥା ହେଉଛି ସେମାନେ ଆଉ ଯେଉଁମାନେ କଥା କଥାକେ ବହୁତ କଳି ଝଗଡ଼ା, ସାଧାରଣ କଥାରେ ବି ମାନେ ବୟୋଜ୍ୟେଷ୍ଠ ଲୋକଙ୍କୁ, ଗୁରୁଜନ ଲୋକଙ୍କୁ, ହଁ ଆମକୁ ଜଣେ କିଏ 8 ଥର 10 ଥର ଅପମାନ କରି କହିଲା, 5 6 ଥର ସହିଲା ପରେ ଯେଉଁ ନାରୀ ପଦେ କୁହେ ସେଇଟା ହେଉଛି ସାମାନ୍ୟ ଲକ୍ଷଣ। କାରଣ 5 6 ଥର ସହିକି କିଏ ହେଲେ ବି ପଦେ ଉତ୍ତର କରିବ। କିନ୍ତୁ ଜଣେ ଜଣେ କ'ଣ ସାଧାରଣ କଥାରେ ବି ଆପଣ ପଦେ କହୁ କହୁ ପାଟିରୁ କଥା ସରିନଥିବ, ସେ ଆପଣଙ୍କୁ ପୁରା ମୁଫଟ ମୁହଁ ଉପରେ ବହୁତ କିଛି ଆପଣଙ୍କୁ କହିଦିଅନ୍ତି, ଉତ୍ତର କରିଦିଅନ୍ତି। ସେଇଭଳି ନାରୀ ମଧ୍ୟ ଯାହା ଘରେ ଥାଆନ୍ତି ସେଠି ଲକ୍ଷ୍ମୀଙ୍କର ଅଭାବ ଥାଆନ୍ତି। ଇନକମ୍ ହେଇପାରେ, ଟଙ୍କା ଆସେ ଯେମିତି ଯାଏ ସେମିତି, ଚଞ୍ଚଳା ରୂପରେ, ସେଠି କେବେ ବି ସ୍ଥାୟୀ ରୂପରେ ମା ମହାଲକ୍ଷ୍ମୀ ରହିପାରନ୍ତି ନାହିଁ। ଚତୁର୍ଥ ଲକ୍ଷଣ କ'ଣ ନା, ଆପଣଙ୍କ ଘର ଦୁଆର ମୁହଁରେ, ଘର ଅଗଣାରେ ସବୁବେଳେ ଯଦି କୁକୁର ଝାଡ଼ା ବସୁଛି, ପରିସ୍ରା କରୁଛି, ବିଲୁଆ ଆସିକିରି ସେଇ ବାଟ ଦେଇକିରି ଆପଣଙ୍କ ଘର ଅଗଣାରେ ବସୁଛି କି ରହୁଛି, ଏଇଭଳି ବା ଆପଣଙ୍କର ସାଧାରଣତଃ ଚିଲ ସବୁ ଆସି ବସୁଛନ୍ତି ବା ଶାଗୁଣା ବସୁଛନ୍ତି, ଏସବୁ ଜିନିଷ ହେଲେ ଜାଣିବେ ଯେ ଧନହାନିର ଲକ୍ଷଣ ଏବଂ ମହା ବିପତ୍ତିର ମଧ୍ୟ ଲକ୍ଷଣ। ଖାସ୍ କରି କୁକୁର ହେଲେ ତ ଆପଣ ଜାଣିବେ ଧନହାନିର ସମ୍ପୂର୍ଣ୍ଣ ଲକ୍ଷଣ, ଘରକୁ କେବେ ଉନ୍ନତି ହେଇପାରେନି। କିନ୍ତୁ ବିଲୁଆ, ଶାଗୁଣା, ଚିଲ ହେଲେ ଜାଣିବେ ମହା ବିପଦର ଲକ୍ଷଣ, କିଛି ନା କିଛି ବିପଦ ଘର ଉପରକୁ ବହୁତ ମାତ୍ରାରେ ଆସୁଛି, ତେବେ ସାବଧାନ ହେଇଯାଆନ୍ତୁ। ସେମିତି ଭୟଙ୍କର ଭାବରେ ଯଦି ପେଚା ବୋବଉଛି ଆପଣଙ୍କ ଜାଗା ଭିତରେ, ଆପଣଙ୍କର ଭୂମି ଉପରେ, ତେବେ ଜାଣନ୍ତୁ ମହାବିପଦର ସଂକେତ। ତା ଛଡ଼ା ଆପଣ ଯଦି ଦେଖୁଛନ୍ତି ସ୍ୱପ୍ନରେ, ଏବେ ଯିବା ସ୍ୱପ୍ନ ଉପରକୁ, ଯଦି ଆପଣ ଜାଗା ଉପରେ ବି କଳା ରଙ୍ଗର ସାପ ଦେଖୁଛନ୍ତି, କଳା ରଙ୍ଗର ବିଲେଇ ବାରମ୍ବାର ଦେଖୁଛନ୍ତି ଭୟଙ୍କର ରଡ଼ି କରିବା, ତାହା ମଧ୍ୟ ଖରାପ। ସ୍ୱପ୍ନରେ ବି ଯଦି କଳା ସାପ, କଳା ବିଲେଇ, କଳା ଫୁଲ, ଜାମୁକୋଳି, ଏଇଭଳି ମାନେ କଳା ରଙ୍ଗର ଫଳ ବା ସୀତାଫଳ, କଳା ବାଇଗଣ, ଏଇଭଳି ଆପଣ କିଛି ସ୍ୱପ୍ନରେ ଦେଖୁଛନ୍ତି, ଜାଣନ୍ତୁ ଗ୍ରହ ଖରାପ, ଅର୍ଥାତ୍ ଖରାପ ଶନି ଗ୍ରହଙ୍କର ଲକ୍ଷଣ, ଯାହାଦ୍ୱାରା ଧନ ସମ୍ପତ୍ତି ଇନକମ୍ ହେବାରେ ବାଧା ଆସିବ, ଟଙ୍କା ପଇସା ଆସିବାରେ ବାଧା ଆସିବ, ଉନ୍ନତିରେ ବାଧା ଆସିବ, ଜୀବନରେ ବହୁ ପରିସ୍ଥିତି ଖରାପରେ ଆପଣ କିଛି ବର୍ଷ ପାଇଁ ତାପରେ କ୍ଲିଅର୍ ହେଇଯିବ, କିନ୍ତୁ କିଛି ବର୍ଷ ଆପଣ ଭାରି ଜୋରରେ ସେଥିରେ ହଇରାଣ ହେଇଯିବେ। ଏସବୁ ଲକ୍ଷଣ। ତୃତୀୟ କଥା, ଯଦି ଦେଖୁଛନ୍ତି କେବେ ଠାକୁରଙ୍କର ମୂର୍ତ୍ତି ସ୍ୱପ୍ନରେ ଦେଖୁଛନ୍ତି ଠାକୁରଙ୍କ ମୂର୍ତ୍ତି ଭାଙ୍ଗି ଯାଇଛି, ଫାଟି ଯାଇଛି ବା ଚିରାଫଟା ହେଇଯାଇଛି ସ୍ୱପ୍ନରେ ଦେଖୁଛନ୍ତି, ବା ସତରେ ବି ଆପଣଙ୍କ ଘରେ ବାରମ୍ବାର ଠାକୁରଙ୍କ ମୂର୍ତ୍ତି ଆପଣଙ୍କ ହାତରୁ ଖସୁଛି, ଭାଙ୍ଗି ଯାଉଛି, ଚିରାଫଟା ହେଇଯାଉଛି, ଠାକୁରଙ୍କ ବସ୍ତ୍ରରେ ନିଆଁ ଲାଗିଯାଉଛି ବା ଧୂପ ଝୁଣା ପଡ଼ିଯାଉଛି ଆଉ ଅନାବଶ୍ୟକ କାରଣରୁ, ତେବେ ଜାଣନ୍ତୁ ରୋଷେଇ ଘର କପଡ଼ା ବାରମ୍ବାର ନିଆଁ ଲାଗିଯାଉଛି, ତେବେ ଜାଣନ୍ତୁ ଧନହାନିର ଲକ୍ଷଣ, କିଛି ନା କିଛି ଲସେସ୍ ଆପଣଙ୍କୁ ସହିବାକୁ ପଡ଼ିବ। ଏବଂ ଠାକୁର ଯଦି ହାତରୁ ପଡ଼ି ଭାଙ୍ଗୁଛନ୍ତି, ଫାଟୁଛନ୍ତି, କିଛି ବି ବାରମ୍ବାର ଦୁର୍ଘଟଣା ହେଉଛି, ତେବେ ଘରକୁ ବଡ଼ ବିପଦ, ଏମିତିକି ଜୀବନ ଉପରେ ସଙ୍କଟ ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଏଇଗୁଡ଼ା ଗଲା ଲକ୍ଷଣ। ଆପଣଙ୍କ ମୁହଁକୁ ଚାହିଁକି ବାରମ୍ବାର ଯଦି ଖତେଇ ହେଇକି କାଉ ବୋବେଇବ ବା ସ୍ୱପ୍ନରେ ଆପଣ କାଉ ଦେଖୁଛନ୍ତି, ତାହା ମଧ୍ୟ ଭୟଙ୍କର ବିପଦର ସମ୍ମୁଖୀନ କରିବାର ଲକ୍ଷଣ। ଏହାଛଡ଼ା ଆପଣ ଯଦି ଦେଖୁଛନ୍ତି ସ୍ୱପ୍ନରେ ମହାଲକ୍ଷ୍ମୀ ଘର ଛାଡ଼ିକି ଚାଲିଯାଉଛନ୍ତି ବା କୌଣସି ବ୍ରାହ୍ମଣ ଆପଣଙ୍କ ଘର ଛାଡ଼ି ଚାଲିଯାଉଛନ୍ତି, କୌଣସି ବ୍ରାହ୍ମଣ ଆପଣଙ୍କୁ ରାଗିକି କିଛି କଥା କହୁଛନ୍ତି, ଅଭିଶାପ ଦେଲା ଭଳିଆ କିଛି କହୁଛନ୍ତି, ରାଗିକି କହୁଛନ୍ତି, ରାଗିକି ଚାହୁଁଛନ୍ତି, ବା କୌଣସି ଗୁରୁ ଶ୍ରେଣୀୟ ଲୋକ ସ୍ୱପ୍ନରେ ଆପଣଙ୍କୁ ବହୁତ ଭୟଙ୍କର ଭାବେ ରାଗିକି ଅନଉଛନ୍ତି, ଚାହୁଁଛନ୍ତି, କିଛି କହୁଛନ୍ତି, ଆପଣ ବୁଝିପାରୁ।
ନାହାନ୍ତି, ତେବେ ଜାଣିଯାଆନ୍ତୁ ଲକ୍ଷପତିରୁ ଦରିଦ୍ର ହେବାର ପରିସ୍ଥିତି ସେଇଟା। ମା ମହାଲକ୍ଷ୍ମୀ ଯଦି ଘରୁ ବାହାରି ଯିବାର ସ୍ୱପ୍ନ ଆପଣ ଦେଖନ୍ତି, ଏଇ ସ୍ୱପ୍ନ ମଧ୍ୟ ବହୁତ ଲୋକଙ୍କୁ ଆସେ, ସେ ପରିସ୍ଥିତିରେ ଅତି ଧନୀରୁ କାଙ୍ଗାଳ ହେବା ପରିସ୍ଥିତି ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଏଇଭଳି ବହୁତ ଲକ୍ଷଣ ରହିଛି। ସେଇଭଳି ହାତରେ ମଧ୍ୟ ଆପଣଙ୍କର କିଛି କଟା ଫଟା ଦାଗ, ହାତ ଯଦି ଆପଣଙ୍କର କଳା କଳା ଦାଗ ଆସିଯାଉଛି, ହାତ ଗୋଲାପି ଥିବ ବା ଆପଣଙ୍କର ଠିକ୍ ଥିବ, ହଠାତ୍ ହାତ ପାପୁଲିକୁ ଦେଖିବେ ମଝିରେ ମଝିରେ କଳା କଳା ହାଲକା ହାଲକା ଭିତରୁ ଭିତରୁ ଆପଣଙ୍କୁ ଗୋଲାପି ଜାଗାରେ କଳା କଳା ଦିଶିବ, ଜାଣିବେ ତାହା ସବୁ ପରିସ୍ଥିତି ଗ୍ରହ ଖରାପର ଲକ୍ଷଣ। ସେଥିପାଇଁ ଆପଣ ପ୍ରତିକାର କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତୁ, ଶନିଦେବଙ୍କ ନାଁରେ ଦୀପ ଜଳାନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଗ୍ରହ ଦଶା କଟିବା ପାଇଁ। ଶତ୍ରୁନାଶ ପାଇଁ ମା ବଗଳାମୁଖୀଙ୍କୁ ଡାକନ୍ତୁ। ସବୁବେଳେ ସ୍ନେହ ଶ୍ରଦ୍ଧାରେ ଏବଂ ମଙ୍ଗଳରେ ରହିବା ପାଇଁ ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ବୁଦ୍ଧି ଠିକ୍ ରହିବା ପାଇଁ ଦେଖନ୍ତୁ, ସବୁ ଗୋଟେ ପଟେ, ବୁଦ୍ଧି ଗୋଟେ ପଟେ। ବୁଦ୍ଧି ଯଦି ଖରାପ ହେଇଯାଏ, ଜୀବନରେ ସବୁ ଖରାପ ହେଇଯାଏ, ଅଟୋମେଟିକ୍ ପରିସ୍ଥିତି ଖରାପ ହେଇଯାଏ। ତେଣୁ ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ। ଧନ ପାଇଁ ମା କମଳାଙ୍କୁ ଆରାଧନା କରନ୍ତୁ। ତିନି ଦେବୀଙ୍କ ନାଁ ତ ନିଶ୍ଚିନ୍ତ ଡାକନ୍ତୁ, ମଙ୍ଗଳା, କମଳା, ବଗଳା, ଶାରଳା, ଚାରି ଦେବୀ ଆପଣଙ୍କର ହେଲେ। ଏବଂ ସୁସ୍ଥ ରହିବା ପାଇଁ ଆପଣ ଆଉ ପ୍ରଭୁ ହନୁମାନଙ୍କୁ, ମହାଦେବଙ୍କୁ ଏମିତି କରି ଡାକନ୍ତୁ, ଦେଖିବେ ଜୀବନରେ ଶାନ୍ତି ରହିବ। ଏସବୁ ଜିନିଷ ବାକି ଯେଉଁ ସ୍ତ୍ରୀ ଲୋକ ଲୁଗା କାନିକୁ ତଳେ ଘୋଷାଡ଼ିକିରି ସବୁବେଳେ ଚାଲୁଥିବ ଏବଂ ଲୁଗା ପିନ୍ଧୁଥିବ, ତାହା ଠିକ୍ ସେ ରହୁନଥିବ, ନିଜ ପଣତ କାନି ତଳେ ବାଜୁଥିବ, ପଣତ କାନିରେ ବିଞ୍ଚି ହେଉଥିବ, ପଣତ ସବୁବେଳେ ଚିରା ଫଟା ବସ୍ତ୍ର ପିନ୍ଧୁଥିବ, ସେଠି ମଧ୍ୟ ମା ମହାଲକ୍ଷ୍ମୀ ବଢ଼ିବା ବହୁତ ଅସମ୍ଭବ ହେଇଥାଏ, ଧନ ବୃଦ୍ଧିରେ ହାନିକାରକ ହେଇଥାଏ। ନିଜ ଘରକୁ ମଇଳା କରୁଥିବ ଏବଂ ଘର ବାହାରକୁ ସଫାସୁତୁରା ରଖୁନଥିବ, ସେଭଳି ମଧ୍ୟ ଧନହାନିର ଲକ୍ଷଣ ହେଇଥାଏ। ଗୁରୁମାନଙ୍କୁ ଅପମାନ, ପିତୃପୁରୁଷଙ୍କୁ ଅପମାନ, ବାପା ମାଆଙ୍କୁ ଅପମାନ ଯିଏ କରୁଥିବ, ତା ଘରେ ମଧ୍ୟ ସ୍ଥିର ଲକ୍ଷ୍ମୀ ରହିପାରନ୍ତି ନାହିଁ, ବହୁତ ବିପଦ ଆସିଥାଏ। ଏସବୁ ଲକ୍ଷଣ ଆପଣ ଜାଣନ୍ତୁ। ଏବଂ ଯଦି ଗୋମାତା ଆପଣଙ୍କ ଘରୁ ଆସି ସବୁବେଳେ ଖାଦ୍ୟ ଖାଉଛନ୍ତି, ବିପଦ ଆସିବାର ଥିଲେ ଜାଣିବେ ବିଲେଇ ଘର ଛାଡ଼ିକି ପଳେଇବ, କୁକୁର ବି କେଉଁଠି ନା କେଉଁଠି ଭୋ ଭୋ ହେଇ ବହୁତ ଭୁକିବ, ଗାଈ ଆଉ ଦୁଆର ମୁହଁକୁ ଆସିବ ନାହିଁ। ଖାଦ୍ୟ ଦେଲେ ମଧ୍ୟ କୁକୁର, ଗାଈ ଏମାନେ ସହଜରେ ଆପଣଙ୍କ ହାତରୁ ଗ୍ରହଣ କରନ୍ତି ନାହିଁ ଯଦି ବିପଦ କିଛି ଆସିବାର ଥାଏ। ଆଉ ଧନହାନି ତ ନିଶ୍ଚିନ୍ତ ଭାବରେ ହେଇଥାଏ। ଏସବୁ ଲକ୍ଷଣ, ଘର କାନ୍ଥ ବାରମ୍ବାର ଫାଟିବା, ତେବେ ଧନ ଲସେସର ମଧ୍ୟ ଲକ୍ଷଣ। ଆପଣମାନେ ଏସବୁ ଲକ୍ଷଣ ଦେଖିଲେ, ଇଲେକ୍ଟ୍ରିକ୍ ଜିନିଷ ବାରମ୍ବାର ଖରାପ ହେଇଯାଉଥିବ, ତେବେ ଜାଣନ୍ତୁ ଗ୍ରହ ଖରାପର ଲକ୍ଷଣ, ଧନହାନିର ଲକ୍ଷଣ। ଏବଂ କିଛି ଦିନ ଆପଣ ଈଶ୍ୱର ଆରାଧନାରେ ସମ୍ପୂର୍ଣ୍ଣ ଭକ୍ତିରେ ଅନ୍ୟମାନଙ୍କୁ ଦାନ ଧର୍ମ ଦୟା ଭାବ ଦେଖାନ୍ତୁ, ଆପଣଙ୍କ ସମସ୍ୟା ଦୂର ହେଇଯିବ। ଆଶା କରୁଛି ବହୁତ କିଛି ଆପଣ ଏଠୁ ଜାଣିବାକୁ ପାଇଥିବେ। ଯଦି କିଛି ଜାଣିବାକୁ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।